ସାନ ନଇରେ କୁଡ଼ୁମି ସମ୍ପ୍ରଦାୟକଙ୍କ ନିଆରା ପରମ୍ପରାରେ ପାଳିଲେ ବାନ୍ଦନା ପରବ। ମୟୂରଭଞ୍ଜ ଜିଲ୍ଲାର କୁଡ଼ୁମି ସମ୍ପ୍ରଦାୟର ଗଣପର୍ବ ବାନ୍ଦନା ପର୍ବ ଅନୁଷ୍ଠିତ ହୋଇଯାଇଛି, ଯାହାକି କୁଡ଼ୁମି ସମ୍ପ୍ରଦାୟର ବିଭିନ୍ନ ଗାଁଗୁଡ଼ିକରେ ଲୋକମାନେ 3 ଦିନ ଧରି ପାଳନ କରିଥାନ୍ତି। ସେହିପରି ଯଶୀପୁର ବ୍ଲକ ଅନ୍ତର୍ଗତ ସାନ ନଈ ଗ୍ରାମରେ ମଧ୍ୟ ବାନ୍ଧନା ପରବ ମହା ଆଡମ୍ବରରେ ପାଳନ ହୋଇଯାଇଛି। 3 ଦିନ ପରବର ମୁଖ୍ୟ ଥିଲା ଗୋରୁଖୁଣ୍ଟା। ଏହି ଦିନ ମଧ୍ୟ ଧାନର କେଣ୍ଡାକୁ ସଂଗ୍ରହ କରି ମଳର ପ୍ରସ୍ତୁତ କରି ଗୁହାଳ ପୂଜା ଦିନ ଭଳି ପଶୁଧନ ଗାଈ, ବଳଦ, ପଣ୍ଡା, ମଇଁଷିଙ୍କ ଶିଙ୍ଗରେ ତେଲ ସିନ୍ଦୁର ଦେଇ ମଳର ପିନ୍ଧାଯାଇଥାଏ। ମହିଳାମାନେ ଗାଈ ବଳଦଙ୍କୁ ଘରକୁ ଫେରିବା ପୂର୍ବରୁ ପ୍ରତ୍ୟେକ ଲୋକ ଗାଁ ଦାଣ୍ଡରୁ ଗୁହାଳ ପର୍ଯ୍ୟନ୍ତ ଚାଉଳ ଚୂନା ପ୍ରସ୍ତୁତ ହୋଇଥିବା ଏକ ଦ୍ରବ୍ୟରେ ଝୋଟି ଚିତ୍ର ତିଆରି ସେଥିରେ ସିନ୍ଦୁର ଲଗେଇ ଗାଈ ବଳଦକୁ ମହିଳା ପୁରୁଷ ମିଶି ବନ୍ଦାଣ କରି ପୂଜା କରିଥାନ୍ତି। ପଶୁଧନ ବନ୍ଦାପନା ସାରି ଉପରବେଳା ବଳଦ ଓ ପଣ୍ଡାକୁ ଖୁଣ୍ଟରେ ବାନ୍ଧି ବଳଦ ଖେଳାଯାଇଥାଏ। ଯାହାର ବଳଦ ଅଣ୍ଡା ମାଡ଼ିଥାଏ ତାକୁ ଭାଗ୍ୟବାନ ମନେ କରିଥାନ୍ତି। ତେବେ କୁହାଯାଏ କି ଜଙ୍ଗଲରେ ଜଙ୍ଗଲୀ ଜନ୍ତୁ ମୁଖ୍ୟତଃ ବାଘ କବଳରୁ ଆତ୍ମରକ୍ଷା ପାଇଁ ପ୍ରତି ଘରର ମୁଖ୍ୟ ବଳଦ ଓ ପଣ୍ଡାକୁ ଆତ୍ମରକ୍ଷା ପାଇଁ ବାଘ ଛାଲର ଚମଡ଼ା ଦେଖାଇ ଆତ୍ମରକ୍ଷାର କୌଶଳ ଶିକ୍ଷା ଦିଆଯାଇଥାଏ ବୋଲି ବିଶ୍ୱାସ ରହିଛି।
ଦିଅ ତ ବାବୁ ଟିକେ।
ମୟୂରଭଞ୍ଜ ଯଶୀପୁରରୁ ନିହାର ରଞ୍ଜନ ମହାନ୍ତଙ୍କ ରିପୋର୍ଟ, STV news Odisha 24।